Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ରାଉଣ୍ଡ ଅପ୍ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ନିଶା ଅବସ୍ଥାରେ କର୍ମଚାରୀମାନେ ଅଫିସ ଆସୁଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ 5T ଯୋଜନାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଏଠାରେ ଦେଖିବାକୁ ମିଳିଛି। ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ଆଜି ପହଞ୍ଚିଥିଲା ଡେରାବିଶ ବ୍ଲକ କାର୍ଯ୍ୟାଳୟରେ। ଆଉ ସେଠାରେ ଆମେ କ'ଣ ଦେଖିଲୁ ଦେଖିନିଅନ୍ତୁ ତାର ଏକ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ସବୁ ବିଭାଗରେ ପଡ଼ିଛି ତାଲା। ନା ଅଛନ୍ତି ବିଡିଓ, ନା ଅଛନ୍ତି କର୍ମଚାରୀ। ଟେବୁଲ ଫାଙ୍କା, ପଙ୍ଖା ଚାଲୁଛି, ଲାଇଟ୍ ବି ଜଳୁଛି। କିଛି ସମୟ ପରେ ଆମେ ଭେଟିଥିଲୁ ଜଣେ କର୍ମଚାରୀଙ୍କ ସହ, ଯିଏକି ସେଠାରେ କିରାଣୀ ଭାବେ କାର୍ଯ୍ୟରତ। ଅତ୍ୟନ୍ତ ନିଶା ଅବସ୍ଥାରେ ଆସିଥିଲେ ଅଫିସ। ଚେୟାରରେ ବସି ପାଟିରେ ପକାଉଥିଲେ ପାନ ଗୁଟକା। ପଚାରିବାରୁ କିରାଣୀ ଜଣକ କହୁଛନ୍ତି, କାଲି ଦଶହରା ଭସାଣି ଥିଲା, ପିଇ ଦେଇଥିଲି, ସେଇ ବାସ୍ନା ହେଉଛି। ଏମିତି ଚାଲିଛି ଡେରାବିଶ ବ୍ଲକ, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ 5T ଯୋଜନା ଖୁଲମ ଖୋଲା ଭାବେ ଧଜିଆ ଉଡ଼ାଇଛନ୍ତି ସରକାରୀ କର୍ମଚାରୀ। ଏନେଇ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମହେଶ ପାଢ଼ୀ ଜିଲ୍ଲାପାଳଙ୍କ ସହ ଭେଟି ମଦ୍ୟପ କର୍ମଚାରୀଙ୍କ ଭିଜୁଆଲ ଦେଖାଇଲା ପରେ ସେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ରଖିଥିଲେ।
ବ୍ଲକରେ ଆଜି 10ଟା 15-20 ବାଜିଥିଲା, କୌଣସି କର୍ମଚାରୀ ଆସିନଥିଲେ। ଯେଉଁ ଜଣେ ଇମର୍ଜେନ୍ସି ଅଫିସର ଆସିଥିଲେ, ସେ ପୁରା ମଦ୍ୟପାନ କରିଛନ୍ତି ଏବଂ କାର୍ଯ୍ୟାଳୟରେ ତମାଖୁ ସେବନ କରିଛନ୍ତି।
ମୁଁ ବିଡ଼ିଓକୁ କହିଛି ଯେ ଇମିଜିଏଟଲି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଇବେ। ଯଦି ଟିକେ ବି ମାନେ ଇଣ୍ଟକ୍ସିକେସନ୍ ବାହାରିବ, ଇମିଜିଏଟଲି ତାଙ୍କୁ ସସ୍ପେଣ୍ଡ କରାଯିବ।
ସାର୍, ଏମିତି 10:30, 11ଟା ବାଜିଯାଉଛି, କେହି କର୍ମଚାରୀ
ବିଲକୁଲ ଅନଫର୍ଚୁନେଟ୍ ଅଛି। ମୁଁ ବିଡ଼ିଓକୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ବି ଦେଉଛି। Thank you.
ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କିଛି ଦିନ ପୂର୍ବେ ଆଦର୍ଶ ବ୍ଲକର ମାନ୍ୟତା ପାଇବା ପରେ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି ମାନଚିତ୍ର। ଦେଖାଯାଉ କେଉଁ ପାଣି କୁଆଡ଼କୁ ଯାଉଛି। କେନ୍ଦ୍ରାପଡ଼ା ସହରକୁ ନାକାବନ୍ଦୀ କଲା ସିସିଟିଭି। ଏଣିକି ସତର୍କ ହୋଇଯାଅ ଅପରାଧୀ। ଆଇନ ଶୃଙ୍ଖଳାକୁ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଆଗାମୀ ଗଜଲକ୍ଷ୍ମୀ ପୂଜା ପାଇଁ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 12ଟି ସମ୍ବେଦନ ସ୍ଥାନରେ ଲାଗିଛି 36ଟି ସିସିଟିଭି କ୍ୟାମେରା। ପୁରା କେନ୍ଦ୍ରାପଡ଼ା ସହର ଉପରେ ନଜର ରଖିଛି ସିସିଟିଭି। କେନ୍ଦ୍ରାପଡ଼ା ପୋଲିସ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଶୀଘ୍ର ପହଞ୍ଚି ଦୁର୍ଘଟଣା ଅପରାଧକୁ ରୋକିପାରିବ ବୋଲି କେନ୍ଦ୍ରାପଡ଼ା ପୋଲିସର ଏହି ଭିନ୍ନ ପ୍ରୟାସ। ଖାଲି ଏତିକି ନୁହଁ, କେନ୍ଦ୍ରାପଡ଼ାରେ ଆହୁରି ସିସିଟିଭି ଲାଗିବ। ଚାନ୍ଦୋଳରୁ କେନ୍ଦ୍ରାପଡ଼ା ସହର ପର୍ଯ୍ୟନ୍ତ ସବୁଠି ଲାଗିବ ସିସିଟିଭି ବୋଲି କେନ୍ଦ୍ରାପଡ଼ା ଏସ୍ପି ନୀତିନ ଶେଖର ସୂଚନା ଦେଇଛନ୍ତି।
ଏବେ ତ ବର୍ତ୍ତମାନ 12ଟା ସ୍ପଟରେ ସିସିଟିଭି ଲାଗିଛି। ବାକି କିନ୍ତୁ ଆମର ଯେଉଁ ପ୍ଲାନିଂ ଅଛି, ଯେଉଁ ଲଙ୍ଗ ଟର୍ମ ଭିଜନ ଅଛି, ସେଇଟା ଆମର ଚେଷ୍ଟା ଅଛି କି ପୁରା ଚାନ୍ଦୋଳ ବର୍ଡ଼ରରୁ ଆରମ୍ଭ କରି ଆମର ପଟ୍ଟାମୁଣ୍ଡେଇ ଏପର୍ଯ୍ୟନ୍ତ ଫୁଲ୍, ସେଇପଟେ ଆମର ଚାନ୍ଦୋଳ ଡେରାବିଶ ପଞ୍ଚୁ ପାଣ୍ଡବରୁ ଆରମ୍ଭ କରି ଆମର ଯେଉଁ ଛଗଡ଼ିଆ ଏତେ ଦୂର ଆମର ମାନେ ପୁରା ପ୍ଲାନ୍ ଅଛି। It's very ambitious plan. ଏତେ ଦୂର ପ୍ଲାନ୍ ଅଛି, କିନ୍ତୁ ବର୍ତ୍ତମାନ ଆମର ଟାଉନରେ ପୁରା ଲାଗିଯାଇଛି, ଫାର୍ଷ୍ଟ ଟାଉନ୍ ଲାଗିଯାଇଛି। ଏଇଟା ଆମର MLA LAD ଫଣ୍ଡରେ କରାଯାଇଛି, ସେଇଟା ଫାର୍ଷ୍ଟ କରାହେଇଛି। ଆଉ ବାକି ଆଉ ଆମେ ଦେଖୁଛୁ କେମିତି ମାନେ ରିସୋର୍ସେସ୍ ୟୁଟିଲାଇଜ୍ କରିକି, ମାନେ ଯାହା ଅଛି ଆମର ଯେଉଁ ପ୍ଲାନିଂ ଅଛି ସେଇ ହିସାବରେ।
ମୁଖ୍ୟତଃ ସାର୍, କେଉଁ ଯେଉଁ ଯେଉଁ ସମ୍ବେଦନଶୀଳ ଜାଗା ରହିଛି, ତ ସେ ଜାଗାରେ କଡ଼ା ପହରା ଦିଆଯିବ ଏବଂ ସିସିଟିଭି ଲଗାଯାଇଛି। ସବୁଠୁ ସମ୍ବେଦନଶୀଳ କେଉଁ ଜାଗାରେ ଲଗାଯାଇଛି, କେତେ କ୍ୟାମେରା?
ଏମିତି ସବୁ ସମ୍ବେଦନଶୀଳ ଗୋଟେ କିଛି ଖାସ୍ ପଏଣ୍ଟ ପିକ୍ କରିବା ଟିକେ ଇଏ ହେବ। ମାନେ ଆମ ଟୋଟାଲ୍ 12ଟା ସ୍ପଟ୍ ଅଛି, ତ ମୋଟାମୋଟି ଆମର ଯେଉଁ କେନ୍ଦ୍ରାପଡ଼ା ଟାଉନ୍ ମ୍ୟୁନିସିପାଲିଟି ଏରିଆ ଅଛି, ତ ମୋଟାମୋଟି ସବୁ କଭର ହେଇଯାଉଛି।
ସିସିଟିଭି ଅପରେଟ୍ କରିବା ପାଇଁ କେତେ ଜଣ କର୍ମଚାରୀ ନିଯୁକ୍ତି ହେଇଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ ରହୁଛି?
ସିସିଟିଭି ମାନେ ସ୍ପେସିଫିକଲି ସେପାରେଟ୍ କର୍ମଚାରୀ ନିଯୁକ୍ତ କରାଯାଇ ନାହିଁ। ଏଇଟା ଆମର ତାଙ୍କର ଯେ କଣ୍ଟ୍ରୋଲ ଷ୍ଟେସନ ଅଛି, ସେଇଟା ଆମର ଓଲ୍ଡ ବସ୍ ଷ୍ଟାଣ୍ଡ ଫାଣ୍ଡିରେ ଯେହେତୁ ସେଣ୍ଟର ପଏଣ୍ଟ ଅଛି, କିନ୍ତୁ ଏଟା IP based camera ଅଛି, ସବୁ ତମେ ଯୋଉଠି ଚାହିଁଲେ ବସିକି ସେଟା ସବୁ ମନିଟର କରିବ।
କେନ୍ଦ୍ରାପଡ଼ା ଡିଆଇପିଆର୍ ଚନ୍ଦ୍ରକାନ୍ତ ନାୟକଙ୍କ ପଦୋନ୍ନତି। ଚନ୍ଦ୍ରକାନ୍ତ ନାୟକ ପୂର୍ବରୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ହେଲେ ଏବେ ତାଙ୍କର ପଦୋନ୍ନତି ହୋଇଛି। ଓଡ଼ିଶା ସରକାର ତାଙ୍କ କାର୍ଯ୍ୟଦକ୍ଷତାକୁ ଦେଖି ଡେପୁଟି ଡାଇରେକ୍ଟର ଭାବେ ତାଙ୍କର ପଦୋନ୍ନତି କରିଛନ୍ତି। ସେ ଏବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟ କରିବେ।
ଚନ୍ଦ୍ରକାନ୍ତ ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ, କେନ୍ଦ୍ରାପଡ଼ା। ମୁଁ ଆଜି ରାଜ୍ୟ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶ କ୍ରମେ ଉପନିର୍ଦ୍ଦେଶକ ସୂଚନା ଲୋକସମ୍ପର୍କ ବିଭାଗ କେନ୍ଦ୍ରାପଡ଼ା ଭାବେ କାର୍ଯ୍ୟରେ ଯୋଗ ଦେଇଛି।
ସାର୍, ଏ ଦୁଇ ଦୁଇଟି ପଦବୀରେ କରିବେ, ନିଶ୍ଚିତ କାମ କରିବା କିଛି ସମସ୍ୟା ହେବ, ଯେହେତୁ ଆପଣଙ୍କ ଉପରେ ସବୁ ଦାୟିତ୍ୱ ରହୁଛି ସୂଚନା ବିଭାଗର।
ମାନେ ସାଧାରଣତଃ ଉପନିର୍ଦ୍ଦେଶକ ସୂଚନା ଲୋକସମ୍ପର୍କ ବିଭାଗ ତାର ଗୋଟେ ସ୍ୱତନ୍ତ୍ର ପଦବୀ ଅଛି, କିନ୍ତୁ ରାଜ୍ୟ ସରକାର ସୂଚନା ଲୋକସମ୍ପର୍କ ବିଭାଗ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ପରବର୍ତ୍ତୀ ସ୍ଥାନ ପୋଷ୍ଟିଂ ହେବା ପର୍ଯ୍ୟନ୍ତ ମୁଁ କେନ୍ଦ୍ରାପଡ଼ା ଠାରେ ସୂଚନା ଲୋକସମ୍ପର୍କ ବିଭାଗ DIPR ସେକ୍ସନର ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟ କରିବି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.